ଛତିଶଗଡନେ ବର୍ଷା ଲାଗି ରହିଥିବାର ଲାଗି ହୀରାକୁଦନେ ବଢୁଛେ ପାଏନ୍, ଯେନଥିରଲାଗି ହୀରାକୁଦନେ ୨୦ଟା ଗେଟ୍ ଦେଇକରି ଇହାଦେ ବଏଡ ପାଏନ୍ ଛଡାଯାଉଛେ। ଡେବରିଆଡୁ ୧୩ଟା ଆର ଭୁଜନି ଆଡୁ ୭ଟା ଗେଟ୍ ଦେଇକରି ପାଏନ୍ ଛଡାଯାଉଛେ। ଇହାଦେ ୬୧୫ ଫୁଟ୍ ପାଏନ୍ ରହିଥିବାର ବେଲକେ ୬୩୦ ଫୁଟ୍ ପାଏନ୍ ରହିବାର କ୍ଷମତା ରହିଛେ ଡେମନେ। ଉପର ମୁଡ଼ସେ ବର୍ଷା କେତେ ହଉଛେ ତାର ଉପରେ ଏକା ନିର୍ଭର କରସି ଯେ ହୀରାକୁଦନେ ଗେଟ୍ ଅଧିକା ଖୁଲବା କି ନାଇଁ ଯେ। ଅଧିକା ଗେଟ୍ ଖୁଲଲେ ଆଖର ପାଖର ଅଞ୍ଚଳର ଲୋକ ତାର ସାଙ୍ଗେ ତଲମୁଡ଼ସାନେ ଥିବାର ଜିଲ୍ଲାମାନଙ୍କୁ ବି ସତର୍କ କରାଯାଏସି, ଯେନ୍ତାକି କେନ୍ସି ଅଘଟନ ନାଇଁ ଘଟବା। କାରଣ ପାଏନ୍ ବଢ଼ଲେ ମହାନଦୀ ଆର୍ ତାର ଶାଖା ନଦୀମାନଙ୍କୁ ପାଏନ୍ ବଢ଼ସି। ମହାନଦୀ ଖଣି ରହୁଥିବାର ଲୋକଙ୍କର ଲାଗି ସୁରକ୍ଷା ଲାଗି ଇହାଦେ ଲୋକମାନଙ୍କୁ ସଚେତନ କରାଯାଉଛେ। ହୀରାକୁଦ ଗେଟ୍ ଖୁଲବାରଟା ଏଥିର୍ ଲାଗି ବି ଗୋଟେ ବଡ଼ ଖବର ଯେ ଡ୍ୟାମ୍ର ତଲମୁଡ଼ସା ଥିବାର ଜାଗା ଏନ୍ତାକି ଜିଲ୍ଲାର ଜିଲ୍ଲା ପ୍ରଶାସନମାନଙ୍କୁ ବି ଖବର ଦିଆଯାଇଥିସି। ମହାନଦୀ ଫୁଲୁଥିବାର ଲାଗି ଲୋକଙ୍କୁ ସତର୍କ କରିଛେ ପ୍ରଶାସନ। ଲୋକଙ୍କୁ ମାଇକ୍ ଜରିଆନେ ସଚେତନ କରାଯାଉଛେ। ତଲି ଅଞ୍ଚଳକେ ପାଏନ୍ ଯାଉଛେ, ହେଥିର୍ଲାଗି ତଲି ଅଞ୍ଚଳନେ ସତର୍କ ରହିବାର ଲାଗି ପରାମର୍ଶ ଦେଇଛନ୍ ସମ୍ବଲପୁର ଜିଲ୍ଲାପାଳ। ନଦୀକେ ନାଇଁ ଯିବାର ଲାଗି ଲୋକଙ୍କୁ କୁହାଯାଉଛେ। ଦରକାର ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବା ବୋଲି ବି ପ୍ରଶାସନ ତରଫରୁ ସୂଚନା ମିଳିଛେ।